ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କର ଗତକାଲିର ଅପଡେଟ୍, ଅର୍ଥାତ୍ ଆପଣଙ୍କର ପ୍ରାଥମିକ ଶିକ୍ଷକ ମିଳିତ ଶିକ୍ଷକ ସଂଘର ଦାବିକୁ ନେଇ ଆପଣଙ୍କର ଚିଠି କରିଛନ୍ତି ଚିଫ୍ ସେକ୍ରେଟାରୀ, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଏଇ ଆଲୋଚନାରେ କ'ଣ ଆପଣଙ୍କର ବେନିଫିଟ୍ ହେବ, କ'ଣ ନାହିଁ, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ କନିଷ୍ଠ ଶିକ୍ଷକମାନଙ୍କର ଦାବି ନ ଶୁଣିବା ପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ରହିଛନ୍ତି NPS high school ଶିକ୍ଷକମାନେ ଯେଉଁ ଅଷ୍ଟମ ଦିନର ଧାରଣା ଦେଇଥିଲେ, ତ ସେଥିରୁ ଆପଣଙ୍କର କ'ଣ ଅପଡ଼େଟ୍ ରହିଛି, ତାର ମଧ୍ୟ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରୁ ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଜୁନିୟର ଟିଚର ଆସୋସିଏସନ୍ ତରଫରୁ ଆପଣଙ୍କର ଗୋଟେ ପେଡ଼ରେ ଲେଖା ଆସିଛି, ଯେଉଁଟାକି ଆପଣମାନେ ପୂର୍ବରୁ ଥରେ ଆପଣଙ୍କର ଶୁଣିଥିବେ ଯେ ଜୁନିୟର ଟିଚରଙ୍କ କଥା ସରକାର ଶୁଣିଲେ ନାହିଁ, କହିଲେ ଯେ ଆପଣଙ୍କର 100 କୋଟି ଟଙ୍କା ବର୍ଷ ମାସକୁ ଖର୍ଚ୍ଚ ହେବ, ତେଣୁ ଆପଣଙ୍କର ବଜେଟ୍ ଉପରେ ପ୍ରଭାବ ପକାଇବ। ତେଣୁ ସେ କହିଲେ ଏବେ ସେମାନଙ୍କ ଉପରେ କିଛି ଆଲୋଚନା କରାଯିବ ନାହିଁ ବୋଲି। ତେଣୁ ସେ ନେଇ ଆପଣଙ୍କର ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଗୋଟେ ପେଡ଼ରେ ଲିଖିତ ଦେଇଛନ୍ତି। ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସାଙ୍ଗଠନିକ ବୈଠକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏବେ ସ୍କିମ୍ କହି ଦାବି ପୂରଣ କରାଯାଉ ନାହିଁ। ତେବେ ଆସନ୍ତାକାଲି 20/12/2022 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ଆଜିକା କଥା କୁହାଯାଉଛି, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ ଓ ନେତୃମଣ୍ଡଳୀକୁ ନେଇ ଖାରବେଳ ନଗର ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ସକାଳ 10 ଘଟିକାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ବୈଠକରେ ପ୍ରତ୍ୟେକ ଜିଲ୍ଲା ନେତୃମଣ୍ଡଳୀ ଯୋଗ ଦେଇ ସୁଚିନ୍ତିତ ମତାମତ ଦେବେ। ଉକ୍ତ ମତାମତ ଆଧାରରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଆପଣଙ୍କର ଯେଉଁ ସମ୍ପାଦକ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏବଂ ମହାସଚିବ ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁ ଚିଠିଟି କି ଆପଣଙ୍କର ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କର ଭାଗ୍ୟ ଏବଂ ଭବିଷ୍ୟତ ବଦଳାଇ ଦେଇପାରେ। ତେଣୁ ସେ ନେଇ ଚିଠି କରିଛନ୍ତି। ତ ଦେଖନ୍ତୁ, ଯେଉଁମାନଙ୍କୁ ଆପଣଙ୍କର ଯେଉଁ କମିଟିରେ ମେମ୍ବର ଥିଲା ସମସ୍ତଙ୍କୁ ଚିଠି ହେଇଛି। ସବଜେକ୍ଟ ରହିଛି meeting to be held under the chairmanship of Chief Secretary to discuss on the grievances of the primary teachers. Primary teachers ମାନଙ୍କର ଯେଉଁ ଦାବି, ଗ୍ରିଭାନ୍ସେସ୍ ଥିଲା, ତା ଉପରେ ଡିସ୍କସ୍ କରିବା ପାଇଁ ମିଟିଂଟି କରାଯିବ। ତାର ଚେୟାରମ୍ୟାନସିପ୍ ରହିବ ଚିଫ୍ ସେକ୍ରେଟାରୀ ସାର୍ ଆପଣଙ୍କର ଚେୟାରମ୍ୟାନସିପ୍ କରିବେ। ତ in inviting a reference to the subject cited above, I am to say that the committee constituted under the chairmanship of Chief Secretary to look into the grievances of the teachers will hold its meeting on 21/12/2022 at 6:30 PM in the conference hall of Chief Secretary. Chief ସେକ୍ରେଟାରୀଙ୍କର conference ହଲ୍ରେ ଆସନ୍ତାକାଲି 6:30ରେ ଆପଣଙ୍କର ଶିକ୍ଷକମାନଙ୍କର ଦାବି ଉପରେ ଆଲୋଚନା ପାଇଁ ମିଟିଂଟି ରଖାଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି to kind make it convenient to attend the said meeting for a discussion on the matter as per the above schedule. Schedule ଅନୁଯାୟୀ ଡିସ୍କସନ୍ରେ ଯୋଗ ଦେବା ପାଇଁ ରିକ୍ୱେଷ୍ଟ କରାଯାଇଛି। ତାପରେ ଆପଣଙ୍କର କମିଶନର କମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ଲେଟର କରାଯାଇଛି। କପି ଫରୱାର୍ଡେଡ଼ କରାଯାଇଛି OSD to Chief Secretary Odisha for information, Commissioner cum Secretary to Government. ତ ଏଇ ଚିଠି ଆପଣଙ୍କର କାଲି ହିଁ ଜଣାପଡ଼ିବ ଆପଣଙ୍କର ପ୍ରାଇମେରୀ ଟିଚର୍ସ ମାନଙ୍କର ଭାଗ୍ୟ ବଦଳୁଛି ନା ନାହିଁ। ତାପରେ ଆପଣଙ୍କର ଯାହା ରହିବ ଅପଡ଼େଟ୍ସ ଆପଣମାନେ ପାଇପାରିବେ ଆମ ଚ୍ୟାନେଲରୁ। ତାପରେ ଦେଖନ୍ତୁ, ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ଆପଣଙ୍କର ଲେଟର ଆସିଛି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାର ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱ ଦେଇ ଆସୁଛି। ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବା ସହ ସମସ୍ତ ବ୍ଲକ ଓ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଅଛି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼।
କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏସବୁ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ବିଭାଗ ପକ୍ଷରୁ ଗତ 16 ଓ 17 ତାରିଖ ସେଣ୍ଟ୍ରାଲ ଜୋନ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଇଁ 2 ଦିନିଆ କର୍ମଶାଳା ଓ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଗତ କର୍ମଶାଳାର ସମୀକ୍ଷା ବୈଠକରୁ ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ବହୁ ଶିକ୍ଷକ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଛନ୍ତି। ତେଣୁ ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା 26 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏତଦ୍ ବ୍ୟତୀତ 154 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେହିପରି ପ୍ରାଥମିକ ବର୍ଗର କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା 96 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ବହିଷ୍କୃତ କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ଆଗାମୀ ଦିନରେ ଏହି ସମୀକ୍ଷା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବା ସହ ଏଭଳି କାର୍ଯ୍ୟକ୍ଷେତ୍ରରେ ଅବହେଳାକୁ ଉଚିତ ଦଣ୍ଡବିଧାନ କରାଯିବ। ତା ସହିତ ଦେଖନ୍ତୁ, 19 ତାରିଖ ସରକାରୀ କମିଟିର ଗୁରୁତ୍ୱପୂର୍ଣ୍ଣ ମିଟିଂ 21ରେ ଥିବାରୁ ସମସ୍ତ ଶିକ୍ଷକ ଓ ଆମର ଚିନ୍ତା ହୃଦସ୍ପନ୍ଦନ ବଢ଼ିଯାଇଛି। ଏଣୁ ଏହି ଦୃଷ୍ଟିକୋଣରୁ ଆଜି ସ୍ୱତଃ ଭାବରେ ପୁରା ଟିମ୍ର ଅଧିକାଂଶ ନେତୃତ୍ୱ ସକାଳ 9ଟାରୁ ଏକାଠି ହୋଇ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ରାଜେଶ ଭାଇ, ସୁଶାନ୍ତ ଭାଇ, ବିକ୍ରମ ଭାଇ, ସୁରେଶ ଭାଇ, ପ୍ରମୋଦ ଭାଇ ଓ ସମସ୍ତ ଟିମ୍ ପ୍ରଥମେ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତାଙ୍କ ଅଫିସରେ ମିଶିବାକୁ ଯାଇଥିଲେ। ପ୍ରବଳ ଜନଗହଳି ଥିଲା ଓ ଅନ୍ୟ ସବୁ ଶିକ୍ଷକ ଆସୋସିଏସନ୍ ଉପସ୍ଥିତ ଥିଲେ ଓ ପୁରା ଟିମ୍ ଭେଟୁଥିଲେ। ପୁରା ସମ୍ମାନର ସହ ପାଖାପାଖି 45 ମିନିଟ୍ ରାଗ, ରସ, ଖଟା, ମିଠାର ଜବରଦସ୍ତ ଆଲୋଚନା ହେଲା। ସେଥିରେ ସେ ଅନେକ କଥା ପ୍ରକାଶ କରିଥିଲେ। ଏହାପରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ ସହ ଆଲୋଚନା ହେଲା ଯେ ଶିକ୍ଷକମାନଙ୍କୁ ସାହାଯ୍ୟ କରିବାର କଥା ଦେଲେ ଓ ପୁରୁଣା କଥା ମନେ ପକାଇ କହିଥିଲେ। ଓ ଏହାପରେ ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟଙ୍କୁ ଭେଟିଥିଲୁ, ସେ ସାହାଯ୍ୟ କରିବାର କଥା ଦେଲେ। ଏହାପରେ ସଚିବାଳୟକୁ ଗସ୍ତ ହେଲା। ପ୍ରଥମେ ଏଡ଼ିସନାଲ ସେକ୍ରେଟାରୀ ସହ ବହୁ ସମୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପୁରା ଏକ ଗ୍ରେଡ୍ ପେ ଚାର୍ଟ ପ୍ରଦାନ କରାଗଲା। ନେକ୍ସଟ ଅଣ୍ଡର ସେକ୍ରେଟାରୀ ବିଚିତ୍ର ସାର୍ଙ୍କ ସାକ୍ଷାତ, ନେକ୍ସଟ ଡିପାର୍ଟମେଣ୍ଟ ଡିଓ ସାର୍ ସଞ୍ଜୟ ମାଝୀ ସାର୍ଙ୍କ ସହ ସାକ୍ଷାତ। ଏଇ ଭିତରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ସୁଶାନ୍ତ ଭାଇ ଓ ଉତ୍ତମ ଭାଇଙ୍କର ଟିମ୍ ଭେଟିଥିଲେ ଓ ସାହାଯ୍ୟର ପ୍ରତିଶ୍ରୁତି ମିଳିଥିଲା। ଏହାପରେ ଆମ ଡିପାର୍ଟମେଣ୍ଟ ସେକ୍ରେଟାରୀ ମହୋଦୟାଙ୍କୁ ଟିମ୍ ଭେଟି ନୂଆ ଏକ ବିଭିନ୍ନ ବର୍ଗର ଗ୍ରେଡ୍ ପେ ଚାର୍ଟ ଭର୍ସେସ୍ ଆମ ବିଭାଗର ଗ୍ରେଡ୍ ପେ ଚାର୍ଟ ପ୍ରଦାନ କରାଗଲା। ଓ ଏହାପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ ତାଙ୍କ ବାସଭବନରେ ରାତିରେ ଭେଟିଥିଲୁ। ସେ ଶିକ୍ଷକଙ୍କୁ ସମ୍ମାନ ଓ ସାହାଯ୍ୟର କଥା ଦେଇଥିଲେ। ରାତି 8:30ରେ ଦିନ ତମାମ 10 ଘଣ୍ଟାର, ସକାଳ 10ରୁ ରାତି 8ଟା ଜବରଦସ୍ତ କାର୍ଯ୍ୟ ହୋଇଥିଲା। ଆଜିର ଦିନ ତମାମ ମାରାଥନ କାର୍ଯ୍ୟ ପାଇଁ ୟୁପିଟିଏଫ୍ର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତାକାଲି ଏହି କାର୍ଯ୍ୟ ପୁଣି ନିରବଚ୍ଛିନ୍ନ ଭାବରେ ଜାରି ରହିବ ଓ ବିନା ସାଲିସରେ ଦାବି ହାସଲ ପର୍ଯ୍ୟନ୍ତ ଜାରି ରହିବ। ଯେ ପର୍ଯ୍ୟନ୍ତ ଦାବି ହାସଲ ହୋଇନାହିଁ, ଲଢ଼ିବା। 1.5 ଲକ୍ଷ ଶିକ୍ଷକଙ୍କ ନ୍ୟାୟ ପାଇଁ ଲଢ଼ିବା। ଶିକ୍ଷକ ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ। ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର 4 ଦିନ 4 ରାତ୍ରି ରାଜରାସ୍ତାରେ ଧାରଣା ପରେ ଦୀର୍ଘ 22 ବର୍ଷର ପ୍ରାଥମିକ ଶିକ୍ଷକଙ୍କ ମୁଖ୍ୟ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ କମିଟି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ principal secretary GA PG, principal secretary ଅର୍ଥ ଓ ଏସ୍ଏମ୍ଇ କମିଶନର କମ୍ ସେକ୍ରେଟାରୀ 21 ତାରିଖ ସନ୍ଧ୍ୟା 6:30ରେ ପ୍ରାଥମିକ ଶିକ୍ଷାର ମେରୁଦଣ୍ଡ ମୂଳଦୁଆ ଶିକ୍ଷକଙ୍କ ଭାଗ୍ୟ ଭବିଷ୍ୟତର ନିଷ୍ପତ୍ତି ନେବେ। 1.5 ଲକ୍ଷ ଶିକ୍ଷକଙ୍କ ପରିବାର ତରଫରୁ ବିନମ୍ର ନିବେଦନ, ସମସ୍ତେ ସଚିବ ମହୋଦୟ ଆମ ନ୍ୟାଯ୍ୟ ଦାବିକୁ ସଫଳ କରନ୍ତୁ। ଏହି କାର୍ଯ୍ୟ ସଫଳ ପାଇଁ ଆସନ୍ତୁ ସମସ୍ତେ 21 ତାରିଖ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଓ ଦୀପ ଜାଳିବା ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ତ ଜାଣିଛନ୍ତି ଆପଣ, 96 କନିଷ୍ଠ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 154 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଛି। ଏବେ ଚାଲନ୍ତୁ ଭିଡ଼ିଓଟି ଦେଖିନେବା ଏନ୍ପିଏସ୍ ଶିକ୍ଷକମାନଙ୍କର ଯେଉଁ 8 ଦିନର ଧାରଣା ରହିଛି, ତାର ଲାଇଭ୍ ଅପଡେଟ୍।
ମାଙ୍କଡ଼ ଆସୁଛି ସେଇଠି ଆସିବ, ଗାଡ଼ି ଆସିବ।
ନମସ୍କାର। ଆଜି ଅଷ୍ଟମ ଦିନର ଆନ୍ଦୋଳନରେ ଆମର ରାୟଗଡ଼ା ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଏ ଆନ୍ଦୋଳନ 8 ଦିନ ହେଲା ଚାଲୁଅଛି। ଆଜି ଆମେ ସେକ୍ରେଟେରିଏଟ୍ ଯାଇଥିଲୁ ଯେ କ'ଣ ଫାଇଲ୍ର ଗତିବିଧି ବା କ'ଣ କେତେ ଦୂର ଚାଲିଛି, ଆମେ ତାକୁ ଟିକେ ଅବଜର୍ଭ କରିବା ପାଇଁ ଯାଇଥିଲୁ ଏବଂ ସବୁ କିଛି ଆମେ ପଜିଟିଭ୍ ହିଁ ଅନୁଭବ କଲୁ। ତେଣୁ ଆମକୁ ଏ ଆନ୍ଦୋଳନ ନିହାତି ଭାବରେ ଫଳପ୍ରଦ ହେଲା ବୋଲି ଆଶାବାଦୀ ଆମେ ଅଛୁ। ତେଣୁ ଯେଦିନ ପର୍ଯ୍ୟନ୍ତ ଆମମାନଙ୍କର ଏ ଦାବି ପୂରଣ ହେଇନାହିଁ, ଆମେ ଏଇଭଳି ଆନ୍ଦୋଳନ କରିବା ଏବଂ 23 ତାରିଖ ମହାଆନ୍ଦୋଳନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଉପସ୍ଥିତ ରହିବେ ଏବଂ ଆମର ଦାବି ହାସଲ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅନୁରୋଧ କରିବା ଏବଂ ଆମ ଦାବି ରଖିବା, ଆମର ନ୍ୟାଯ୍ୟ ଦାବି ଯଥାଶୀଘ୍ର ପୂରଣ କରନ୍ତୁ ଏବଂ ଆମର ହକକୁ ଆମକୁ ଫେରାଇ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଆଜି ଆମ ଆନ୍ଦୋଳନର ଅଷ୍ଟମ ଦିନ। ସ୍ୱାଭିମାନ ପାଇଁ, ହକ୍ ପାଇଁ ଏହି ଆନ୍ଦୋଳନ ଚାଲିଛି, ଚାଲିବ ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି। ସେଇ ସେମ୍ ଦାବି, ଦୁଇଟି ଦାବି। ପ୍ରଥମ ଦାବି ହେଲା, 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଯାଉ, ତା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ 2013 ପରେ, ଅର୍ଥାତ୍ 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରାଯାଉ। ତେଣୁ ଏ ଲଢ଼େଇ ଜାରି ରହିଛି। ଆମେ ମଧ୍ୟ ଆନ୍ଦୋଳନରେ ଅଛୁ, ତା ସହିତ ଫଲୋଅପ୍ ମଧ୍ୟ ଚାଲିଛି ଗଭର୍ଣ୍ଣମେଣ୍ଟ ସ୍ତରରେ। ଆଜି ମଧ୍ୟ ଆମ ରାୟଗଡ଼ାର ପ୍ରତିନିଧି ହିସାବରେ ତିନି ଜଣ ଆଉ ଆମର ସେକ୍ରେଟାରୀ ଯାଇଥିଲେ। ଆଲୋଚନା ମଧ୍ୟ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଫଲୋଅପ୍ କରିଛନ୍ତି, କିପରି ଆମ ଦାବି ତୁରନ୍ତ ହାସଲ ହୋଇପାରିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଜିଲ୍ଲା ୱାଇଜ୍ ଯେମିତି ଆନ୍ଦୋଳନ ଧାରଣା ଚାଲିଛି, ଚାଲୁ, ଆପଣମାନଙ୍କର ସହଯୋଗ ରହୁ। ଆସନ୍ତାକାଲି ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲା ବି ଆମକୁ ସହଯୋଗ କରନ୍ତୁ। ଆଉ ଆସନ୍ତା 23 ତାରିଖରେ ମହା ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ କେବେ ଶିକ୍ଷକ ଆନ୍ଦୋଳନରେ ହେଇନଥିଲା ବୋଲି ଆପଣମାନେ ଅନୁଭବ କରିବେ। ତେଣୁ ଆପଣମାନେ ସମସ୍ତେ ସେଦିନ ଆପଣମାନେ ଆଉ କ'ଣ ଅନୁରୋଧ, ଆପଣମାନେ ସେଦିନ ଆଉ ସିଏଲ୍ର ଆବଶ୍ୟକତା ନାହିଁ। ଆପଣମାନେ ସେତେବେଳକୁ ଛୁଟି ପଡ଼ୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଖୋଲା ଅଛି। ସେତେବେଳକୁ ଆପଣମାନେ ସମସ୍ତେ ସହଯୋଗ କରିବେ। ଏ ଆନ୍ଦୋଳନ ଏକ ଶିକ୍ଷକ ଆନ୍ଦୋଳନର ଇତିହାସ ସୃଷ୍ଟି କରିବ ବୋଲି ଆମର ଆଶା। ତେଣୁ ଆପଣମାନେ ସହଯୋଗ କରିବେ 23 ଆନ୍ଦୋଳନ ମହା ଆନ୍ଦୋଳନ ପାଇଁ। ଧନ୍ୟବାଦ। ଜିନ୍ଦାବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା NPS teachers association.
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
NPS teachers association.
ଜିନ୍ଦାବାଦ।
6 ବର୍ଷ ଚୁକ୍ତି ଆଧାରକୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚୁକ୍ତି ଆଧାରକୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନୋସନାଲ ଇନକ୍ରିମେଣ୍ଟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
ସମସ୍ତଙ୍କୁ ସଂଗ୍ରାମୀ ପ୍ରଣାମ। ଆଜି ଆମର ଷ୍ଟ୍ରାଇକ୍ ଅଷ୍ଟମ ଦିନ କମ୍ପ୍ଲିଟ୍ ହେଲା। ଆଜି ଯେଉଁ ଯେଉଁ ଜିଲ୍ଲାମାନେ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆସନ୍ତାକାଲି ଯେଉଁ ଜିଲ୍ଲାମାନଙ୍କର ଅଛି, ସେମାନଙ୍କୁ ନିବେଦନ, ବିପୁଳ ମାତ୍ରାର ସଂଖ୍ୟାରେ ଆସି ଯୋଗ ଦିଅନ୍ତୁ ଏବଂ ଆମ ଷ୍ଟ୍ରାଇକ୍କୁ ସଫଳ କରନ୍ତୁ ଏବଂ 23 ତାରିଖ ପାଇଁ ସମସ୍ତେ ସଂଗ୍ରାମ କରିବା ପାଇଁ ପ୍ରିପେୟାର୍ଡ ହେଇକି ଥାଆନ୍ତୁ। ଜୟ ଜଗନ୍ନାଥ।
ଆଉ ଥରେ ସ୍ଲୋଗାନ।